ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 20 ତାରିଖ, 2019 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି, ସିଂହ ରାଶି, ମଘା ନକ୍ଷତ୍ର ଏବଂ ଦିବା 8ଟା ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ବୁଧବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନସ୍ଥାନ ବେଶ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ସ୍ୱାସ୍ଥ୍ୟଗତ ମଧ୍ୟମ ରହିବ। ପ୍ରତିକାର ବାବଦରେ ଆପଣ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସହଯୋଗ ବଢ଼ି ବଢ଼ି ଚାଲିବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ର ଭଲ ରହିବ। ପ୍ରତିକାର ବାବଦରେ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମର ଯୋଗ ସୁଯୋଗମାନ ଆପଣଙ୍କ ହାତମୁଠାରେ ଆସି ପହଞ୍ଚିଯିବ। ବହୁ ବ୍ୟକ୍ତିଙ୍କ ଠାରୁ ବା ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ଅନେକ ପ୍ରତିଶ୍ରୁତି ମିଳିବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି ଏବଂ ପାରିବାରିକ ସମ୍ପର୍କ ସଂକୁଚିତ ହେବା ହେତୁ ମାନସିକ ଅଶାନ୍ତି ଏବଂ ଚାପଗ୍ରସ୍ତ ଦେଇ ଗତି କରିବେ। ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ଅଯଥା ଖାଲି ପ୍ରତିଶ୍ରୁତି ମିଳିବ ଏବଂ ଅନ୍ୟମାନେ ଆପଣଙ୍କୁ ଠକିଲା ପରି ଚେଷ୍ଟା କରିବେ। ପ୍ରତିକାର ବାବଦରେ ରାହୁଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା ମା କାଳୀଙ୍କର ଦର୍ଶନ କରନ୍ତୁ। ସିଂହ ରାଶି। ଦ୍ରବ୍ୟ ନଷ୍ଟ, ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବା ହେତୁ ଆପଣ ଉତ୍କ୍ଷିପ୍ତ ହେବାର ଯୋଗ ରହିଛି। ମାନସିକ ଅଶାନ୍ତି ଲାଗିକି ରହିବ। ଶତ୍ରୁ ଭୟ ବୃଦ୍ଧି ପାଇବ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ହେଲେ ମଧ୍ୟ ଶତ୍ରୁମାନଙ୍କର ବୃଦ୍ଧି ହେତୁ ମାନସିକ ଅଶାନ୍ତି ଲାଗି ରହିବ। ପାରିବାରିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ବା ସମ୍ପର୍କ ଗୁଡ଼ିକ ଦୃଢ଼ ହେବ। ଆର୍ଥିକ ଦିଗରୁ ଖୁବ୍ କମ୍ ପରିଶ୍ରମରେ ଲାଭ ହେବେ। ପ୍ରତିକାର ବାବଦରେ ରାହୁଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପାରିବାରିକ କ୍ଷେତ୍ର ସମାନୁପାତରେ ଅଶାନ୍ତି ଲାଗିକି ରହିବ। ବନ୍ଧୁମାନଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତି ହେଲେ ମଧ୍ୟ ସମାଲୋଚିତ ହେବେ କେତେକ କ୍ଷେତ୍ରରେ। ବୈବାହିକ ସମ୍ପର୍କ ସାମାନ୍ୟ ରହିବ। ପ୍ରତିକାର ବାବଦରେ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଶିକ୍ଷା, ସମ୍ମାନ ଏସବୁ କ୍ଷେତ୍ରରେ ଆଜି ପାରଦର୍ଶିତା ଲାଭ କରିବେ। ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରିବାକୁ ଯାଇ ସମସ୍ୟାକୁ ଡାକିକି ଆଣିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ଅସୁବିଧା କିଛି ରହିବ ନାହିଁ, କିନ୍ତୁ ବ୍ୟୟ ବୃଦ୍ଧି ଘଟିବ। ଆପଣଙ୍କର ଦାନ୍ତ, ଆଖି, ଗଳା ଏହି ସମସ୍ୟା ଗୁଡ଼ିକ ଆପଣଙ୍କ ମନକୁ ବେଳେବେଳେ ଭାରାକ୍ରାନ୍ତ କରାଇଦେବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଅସୁବିଧା କିଛି ନ ରହିଲେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଚାପଗ୍ରସ୍ତ ରହିବେ ଏବଂ ମନ ବିଚଳିତ ରହିବ। ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ସମ୍ପର୍କ ଗୁଡ଼ିକ ସଂକୁଚିତ ହେଉଛି ବା ମତାନ୍ତର ଦେଖାଦେଉଛି। ହାତ, କାନ୍ଧ, ବେକମୁଣ୍ଡା ଏହିସବୁ ଦିଗରେ ବା ଏହିସବୁ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଅଚାନକ ସୃଷ୍ଟି ହେଉଛି। ମାନସିକ ଅଶାନ୍ତି ଲାଗିକି ରହିବ, କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର ବାବଦରେ ଆପଣ ଦରିଦ୍ର, ଅସହାୟ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରନ୍ତୁ, ସହାୟତା ପ୍ରଦାନ କରନ୍ତୁ। ମକର ରାଶି। ଦୂରସ୍ଥାନକୁ ଯାତ୍ରା କରି ବହୁ ବ୍ୟୟ ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବୈବାହିକ ସମ୍ପର୍କ ସଂକୁଚିତ ହେଉଛି। ପ୍ରତିକାର ପାଇଁ ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ପାରିବାରିକ ସ୍ଥିତି ଗୁଡ଼ିକ ବିଶେଷ ଭଲ ରହିବ ନାହିଁ। ପ୍ରତିଟି କ୍ଷେତ୍ରରେ ମତାନ୍ତର, ଯୁକ୍ତିତର୍କ ଆଡ଼କୁ ଯାଉଛି କଥା ଗୁଡ଼ିକ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଦେବ। ପ୍ରତିକାର ବାବଦରେ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଦରିଦ୍ର, ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆୟ ସ୍ଥାନ ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର, ବୈବାହିକ ସମ୍ପର୍କ, ପାରିବାରିକ ସମ୍ପର୍କ ସବୁ ନିବିଡ଼ ହେବ। ପାଦ ସମସ୍ୟା ଏବଂ ପେଟ ସମସ୍ୟା ଗୁଡ଼ିକୁ ବେଳେବେଳେ ମାନସିକ ସ୍ତରରେ ଆପଣଙ୍କୁ ଆଘାତ ପ୍ରଦାନ କରିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।